ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ସମୟରେ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ପୁନର୍ବାର ତାହାଙ୍କ ସମ୍ମୁଖ ଆସିବା ପାଇଁ ସାହାଯ୍ୟ କଲେ। ଆଜି ଆମମାନେ ସେପ୍ଟେମ୍ବର ମାସ 10 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ମାଥିଉ ତାର 28 ପର୍ବ 18 ପଦ ଏବଂ 19 ପଦ ଆମେ ଧ୍ୟାନ କରିବା ପାଇଁ ଯିବା। ପଢ଼ନ୍ତୁ, ପଢ଼ନ୍ତୁ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
19।
ପଢ଼ିଲେ? 18, 19।
18, 19। ଆଚ୍ଛା, ପରମେଶ୍ୱର କ'ଣ କହିଲେ ମୋତେ? ପରମେଶ୍ୱର କହୁଛନ୍ତି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। କାହାକୁ ପ୍ରଦତ୍ତ ହୋଇଅଛି?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କୁ ପ୍ରଦତ୍ତ ହୋଇଅଛି। ଆଉ ତୁମେ ଯାଅ, ସମସ୍ତ ଜାତିର ଲୋକମାନଙ୍କୁ କ'ଣ କର? ପିତା, ପୁତ୍ର, ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଇ, ଯେଉଁମାନେ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ଆଜ୍ଞା ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ କ'ଣ କର?
ଶିଷ୍ୟ କର।
ଶିଷ୍ୟ କର। ସେ ବିଷୟ ଲେଖା ହେଇନି? ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେତେବେଳେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାହାଙ୍କୁ ପ୍ରଦତ୍ତ ହୋଇଥିଲା। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯେତେବେଳେ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ମୃତ୍ୟୁ ହୋଇ ଆଉ ଥରେ ପୁନର୍ଜୀବିତ ହେଲେ, ପୁନରୁତ୍ଥାନ ହେଲେ, ସେତେବେଳେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାହାଙ୍କୁ ପ୍ରଦତ୍ତ ହେଲା। କାହାକୁ? ପ୍ରଭୁ ଯୀଶୁଙ୍କୁ ପ୍ରଦତ୍ତ ହୋଇ ହେଲା। ତୁମେମାନେ ଯାଅ, ପ୍ରଭୁ ଯୀଶୁ କହ, ତୁମେମାନେ ଯାଅ, ତାହାର ଏହି ଆଜ୍ଞାଟି ପ୍ରକାଶ କରେ ଯେ ସେହି ଶକ୍ତି ଓ ଅଧିକାର ଆମମାନଙ୍କୁ ପ୍ରଦତ୍ତ ହୋଇଅଛି। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ତୁମେମାନେ ଯାଅ। ଏଇଟା କହିଲେ ନା ନାହିଁ? ପରମେଶ୍ୱର ଆଜ୍ଞା କ'ଣ ଦେଉଛନ୍ତି? ତୁମେମାନେ ଯାଅ, କାରଣ ମୋତେ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାରର ପ୍ରଦତ୍ତ ମୋତେ ପ୍ରଦତ୍ତ ହୋଇଅଛି। ମୋର ସ୍ୱର୍ଗ ଓ ପୃଥିବୀର ଅଧିକାର ମୋ ନିକଟରେ ଅଛି। ସେ ନିମନ୍ତେ ମୁଁ ତୁମମାନଙ୍କୁ ଆଜ୍ଞା ଦେଉଛି, ତୁମେ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଜଳରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କରାଅ। ସେ କ'ଣ କହିଲେ? ତୁମ୍ଭେ ଯାଅ, ତୁମ୍ଭେ ଯାଅ। ଏଇ ଯେଉଁ ୱାର୍ଡ଼ଟା, ଏଇ ଯେଉଁ ବିଷୟ, ତୁମେମାନେ ଯାଅ, ଏ ବିଷୟରେ ଆମେ କ'ଣ ଦେଖୁଛେ? ତାହାଙ୍କର ଏହି ଆଜ୍ଞାଟି ପ୍ରକାଶ କରେ ଯେ ସେହି ଶକ୍ତି ଏବଂ ଅଧିକାର ଆମମାନଙ୍କୁ ପ୍ରଦତ୍ତ ହୋଇଅଛି। ସେହି ପ୍ରକାର ଆମମାନଙ୍କୁ ଲାଗେ ନା ନାହିଁ? ତୁମେମାନେ ଯାଅ ଅର୍ଥ ମୁଁ ତୁମମାନଙ୍କ ସହିତ ଅଛି। ହାଲେଲୁୟା। ଯଦିଓ ଆମେ ଏହି ଜଗତର ଦୃଷ୍ଟିରେ ହେୟ ଜ୍ଞାନ କରାଯାଇଅଛୁ, ଯଦି ବା ଆମେମାନେ ଏହି ଜଗତ ଦୃଷ୍ଟିରେ ଆମେମାନେ ହେୟ ଜ୍ଞାନ କରାଯାଇଅଛୁ, ତଥାପି ପରମେଶ୍ୱର କୁହନ୍ତି, ତୁମେମାନେ ଯାଅ, ଭୟ କର ନାହିଁ, ଆମ୍ଭେ ତୁମ ସହିତ ଅଛୁ। ଆମକୁ କ'ଣ କୁହାଯାଇଛି? ଆମକୁ କ'ଣ ଅଧିକାର ଦିଆଯାଇଛି? ସ୍ୱର୍ଗ ଓ ପୃଥିବୀର ଅଧିକାର ମୋତେ ଦିଆଯାଇଛି। ହାଲେଲୁୟା। ସ୍ୱର୍ଗ ଓ ପୃଥିବୀର ଚାବିକାଠି ମୋ ନିକଟରେ ଅଛି। ତୁମେମାନେ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାରେ ଲୋକମାନଙ୍କୁ ବାପ୍ତିସ୍ମ ଦେଇ ଶିଷ୍ୟ କରାଅ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଫ୍ରିକାରେ ଜଣେ ମିଶନାରୀ ଭଉଣୀଙ୍କ ଗୋଟିଏ ଛୋଟ ସହଭାଗିତାର ଦଳ ଥିଲା। ହାଲେଲୁୟା। ଏକ ବିଷୟରେ ଧ୍ୟାନ କରାଯାଉଛି। କ'ଣ ହେଇଛି? ଆଫ୍ରିକାରେ ଜଣେ ମିଶନାରୀ ଭଉଣୀଙ୍କର ଗୋଟିଏ ଛୋଟ ସହଭାଗିତାର ଦଳ ଥିଲା। ଏକ ଛୋଟ ସହଭାଗିତା ଦଳ ଥିଲା। ମିଶନାରୀ ଭଉଣୀଙ୍କର ଏକ ଛୋଟ ସହଭାଗିତାର ଦଳ ଥିଲା। ଦିନେ ସେମାନେ ପ୍ରାର୍ଥନା କରୁଥିବା ସମୟରେ ଜଣେ ଗୁଣିଆ ସେହି ମଣ୍ଡଳୀରେ ପ୍ରବେଶ କଲା ଏବଂ ମୁଁ ଗୋଟିଏ ଆଶ୍ଚର୍ଯ୍ୟକର୍ମ କରିବି ବୋଲି ଅନ୍ୟମାନଙ୍କୁ ଆହ୍ୱାନ ଦେଲା। ସେ କହିଲା, ତୁମ୍ଭର ଯୀଶୁ ଯଦି ମୋ ଠାରୁ ବଡ଼, ତାହେଲେ ଆଶ୍ଚର୍ଯ୍ୟକର୍ମ କରିପାରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ହୋଇଯିବି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ବିଷୟ କ'ଣ ମାନେ ବୁଝିଲେ? ଆଫ୍ରିକାରେ ଏକ ଭଉଣୀ, ଏକ ମିଶନାରୀ ଭଉଣୀଙ୍କ ଗୋଟିଏ ଛୋଟ ସହଭାଗିତା ଥିଲା, ଏକ ଛୋଟ ମଣ୍ଡଳୀଟେ ଥିଲା।
ସେମାନେ ସମସ୍ତେ ମିଶି ସେଠି ପ୍ରାର୍ଥନା କରନ୍ତି। ସେହି ସମୟରେ ପ୍ରାର୍ଥନା କରିବା ସମୟରେ ଗୋଟେ ଗୁଣିଆ ସେ ମଣ୍ଡଳୀରେ ପ୍ରବେଶ କରି କହୁଛନ୍ତି, ମୁଁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ମୁଁ କରିବି। ତୁମେ ଯଦି କହୁଛ ଯୀଶୁ ସତ୍ୟ ବୋଲି, ଯଦି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବେ, ତାହେଲେ ମୁଁ ଖ୍ରୀଷ୍ଟିଆନ ହେଇଯିବି। ହେଲା କି? ସେ କ'ଣ କହୁଛନ୍ତି? ମୁଁ ଆଶ୍ଚର୍ଯ୍ୟ କର୍ମ କରିବି। ସେ ଆହ୍ୱାନ କରୁଛନ୍ତି ପ୍ରତ୍ୟେକ ଲୋକମାନଙ୍କୁ, ମୁଁ ଆଶ୍ଚର୍ଯ୍ୟ କର୍ମ କରିବି। ଯଦି ଯୀଶୁ ସତ୍ୟ, ତାହେଲେ ସିଏ ଯଦି ଆଶ୍ଚର୍ଯ୍ୟ କର୍ମ କରିବେ, ମୁଁ ଯଦି ଯେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବି, ସେ ଯଦି ସେଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବେ, ତାହେଲେ ମୁଁ ଖ୍ରୀଷ୍ଟିଆନ ହୋଇଯିବି। କିଏ କହୁଛି? ଗୋଟେ ଗୁଣିଆ, ଗୋଟେ ଡାକ୍ତର ବା ଗୁଣିଆ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାପରେ କ'ଣ ହେଇଛି ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ସେହି ସମୟରେ ସେ ଭଉଣୀଟି କ'ଣ କଲେ? ଯେତେବେଳେ ଏହି ବିଷୟ ସେ ଗୁଣିଆ କହୁଛି, ସେ ଗୁଣିଆ ଡାକ୍ତର କହୁଛି, ସେହି ସମୟରେ ସେ ମିଶନାରୀ ଭଉଣୀଟିଏ ସେ ଭାବିଲେ ଯେ ଏ ଜଗତରେ କେବଳ ସର୍ବଶକ୍ତିମାନ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ। ସେ ଜାଣିଥିଲେ ଶୈତାନ ଠାରୁ ମଧ୍ୟ ଶକ୍ତିଶାଳୀ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଏବଂ ଶୈତାନ ମଧ୍ୟ ସେ ହରାଇଛନ୍ତି ଆଉ ଏବେ ମଧ୍ୟ ସେ ହରାଇବେ। ସେ ବିଶ୍ୱାସ ନେଇ ସେ କ'ଣ କହିଲେ ଜାଣିଛ? ସେ କହିଲେ, ଠିକ୍ ଅଛି। ତାହାଙ୍କର କ୍ଷୁଦ୍ର ପ୍ରାର୍ଥନା ଦଳଟି ଏହି ଆହ୍ୱାନକୁ ଗ୍ରହଣ କରି ଯୀଶୁଖ୍ରୀଷ୍ଟଙ୍କର ଶୈତାନ ଠାରୁ ଯେ ଅଧିକ ଶକ୍ତି ଓ କର୍ତ୍ତାପଣ ରହିଛି, ତାହା ପ୍ରମାଣ କରିବାକୁ ଉତ୍ସାହ ଦେଲେ। ହାଲେଲୁୟା। କ'ଣ ଦେଲେ? ଉତ୍ସାହ ଦେଲେ। କ'ଣ କରିବା ପାଇଁ? ପ୍ରମାଣ କରିବା ପାଇଁ ଯେ ଶୈତାନ ଶକ୍ତି ଠାରୁ ମଧ୍ୟ ଯୀଶୁଙ୍କର ଶକ୍ତି ଅଧିକ ରହିଛି ବୋଲି ଏହା ପ୍ରମାଣ କରିବା ପାଇଁ ସେ ପ୍ରତ୍ୟେକ ଲୋକମାନଙ୍କୁ କ'ଣ କଲେ? ଉତ୍ସାହ ଦେଲେ। ତାପରେ କ'ଣ ଘଟିଲା, ଆମେ ସେ ବିଷୟ ଦେଖିବା ପାଇଁ ଯିବା। କାରଣ ସେ ଗୁଣି କହୁଛି କ'ଣ? ଯଦି ତୁମ ଯୀଶୁ ମୋ ଠାରୁ ବଡ଼, ତାହେଲେ ସେ ଆଶ୍ଚର୍ଯ୍ୟ କର୍ମ କରୁ। ମୁଁ ଯେପରି ଆଶ୍ଚର୍ଯ୍ୟ କର୍ମ କରୁଛି, ସେ ଯଦି ମୋ ଆଶ୍ଚର୍ଯ୍ୟ କର୍ମ କରିବ, ତାହେଲେ ମୁଁ ଖ୍ରୀଷ୍ଟିଆନ ହେଇଯିବି। ହାଲେଲୁୟା। ସେଇ ଗୁଣିଆଟି ସାମ୍ନାକୁ ଆସି ଭୂଇଁରେ ମୁହଁ ମାଡ଼ି ହୋଇ ପଡ଼ି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ସେ ଗୁଣିଆଟି କ'ଣ କଲା? ସେ ସେଇ କ୍ଷଣି ସାଙ୍ଗେ ସଙ୍ଗେ, ସେଇ କ୍ଷଣି ସଙ୍ଗେ ସଙ୍ଗେ କ'ଣ କଲା? ସେ ଗୁଣିଆଟି ସାମ୍ନାକୁ ଆସି ଭୂମିରେ ମୁହଁ ମାଡ଼ି ହୋଇ ପଡ଼ି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ଭୂଇଁ କହିଲେ ମାଟିରେ, ମାଟିରେ ମୁହଁ ମାଡ଼ି ହୋଇ ପଡ଼ି କିଛି ମନ୍ତ୍ର କହିବାକୁ ଲାଗିଲା। ତାହାପରେ ତାହାର ଶରୀର ଭୂମିଠାରୁ ଉପରକୁ ଉଠିବାକୁ ଲାଗିଲା। ହାଲେଲୁୟା। ତାପରେ କ'ଣ ହେଲା? କ'ଣ ହେଲା? ଯେତେବେଳେ ସେ ଭୂମିରେ ପେଟେଇ ପଡ଼ି କିଛି ମୁଖରେ ମନ୍ତ୍ର ପଢ଼ୁଛି, ସେହି ସମୟରେ ତାର ଶରୀର କ'ଣ ହେଲା? ଉପରକୁ ଉଠିଲା। ସେମିତି ଶୋଇଛି ପେଟେଇକି, ପ୍ରାର୍ଥନା କିଛି ମନ୍ତ୍ର ଯେତେବେଳେ କଲା ଗୁଣି ଯେତେବେଳେ ମନ୍ତ୍ର କଲା, ସେତେବେଳେ ତା ଶରୀର ଉପରକୁ ଉଠିଲା। ସେହି ସମୟରେ କ'ଣ ହେଇଛି? ଯେତେବେଳେ ଉଠିବାକୁ ଲାଗିଲା, ସେତେବେଳେ ଗୁଣିଆର ଶରୀରଟି ଲମ୍ବମାନ ଅବସ୍ଥାରେ ସମ୍ପୂର୍ଣ୍ଣ ଶରୀର ଉପରକୁ ଉଠିଲା। ମିଶନାରୀ ଭଉଣୀ ଆଶ୍ଚର୍ଯ୍ୟ ହେଲେ। ଏ ବିଷୟ ଦେଖି ମିଶନାରୀ ଭଉଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ, ସେ ମିଶନାରୀ ଭଉଣୀ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ ଯେ ଏହାଠାରୁ ଆଉ କ'ଣ ବଡ଼ ଆଶ୍ଚର୍ଯ୍ୟ କର୍ମ ସେ କରିପାରିବେ? ସେ ମନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ସେ କହୁଛନ୍ତି ମନେ ମନେ, ଏହାଠାରୁ ଆଉ ବଡ଼ ଆଶ୍ଚର୍ଯ୍ୟ କର୍ମ ସେ କରିପାରିବେ? ଆଶ୍ଚର୍ଯ୍ୟ କର୍ମ ସେ କରିପାରିବେ? ସେ ମନେ ମନେ ଏହା ପ୍ରଶ୍ନ ଉଚ୍ଚାରଣ କରୁଛନ୍ତି। ସତ କହିବାକୁ ଗଲେ ସେ ତାଙ୍କ ଜୀବନରେ କେବେ ବି ଆଶ୍ଚର୍ଯ୍ୟ କର୍ମ କରିନଥିଲେ। ହାଲେଲୁୟା। ସତ କହିବାକୁ ଗଲେ ସେ ମିଶନାରୀ ଭଉଣୀ ତା ଜୀବନରେ ସେ କେବେ ଆଶ୍ଚର୍ଯ୍ୟ କର୍ମ କରିନଥିଲେ। ସେଥିପାଇଁ ସେ ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମକୁ ଦେଖି ସେ ଭୟଭୀତ ହୋଇ କହୁଛି ମନେ ମନେ, ଏହାଠାରୁ କ'ଣ ଆଉ ଆଶ୍ଚର୍ଯ୍ୟ କର୍ମ କିଏ କରିପାରିବେ? କିଏ କହୁଛି? ସେ ମିଶନାରୀ ଭଉଣୀ କହୁଛି, ପ୍ରଭୁ ଯୀଶୁଙ୍କର ଶିଷ୍ୟ। ସେ କହୁଛି କ'ଣ, ଆଠାରୁ ଆଉ ବଡ଼ କର୍ମ କ'ଣ ଆଉ କିଏ କରିପାରିବେ? ଗୁଣି ଯେତେବେଳେ ତା ନିଜ ଶରୀରକୁ ଉଠେଇଲା ଉପରକୁ, ଆଠାରୁ ଆଉ ବଡ଼ ଆଶ୍ଚର୍ଯ୍ୟ କର୍ମ କିଏ କରିବ? କାରଣ କ'ଣ ଥିଲା? କାରଣ ସେ କଦାପି ତା ଜୀବନରେ କେବେ ଆଶ୍ଚର୍ଯ୍ୟ କର୍ମ କରିନି। ସେ ମିଶନାରୀ ଭଉଣୀ ତା ଜୀବନରେ କେବେ ସେ ଆଶ୍ଚର୍ଯ୍ୟ କର୍ମ କେବେ ଯୀଶୁଙ୍କ ନାମରେ କରିନାହିଁ। ସେଥିପାଇଁ ସେ ଆକୁ ଦେଖିକି କ'ଣ ହେଲା ନା ବଡ଼ ବଡ଼ ବୋଲି ଭାବିଲା। ଆଠାରୁ ଆଉ କିଛି ବଡ଼ ଆଶ୍ଚର୍ଯ୍ୟ କର୍ମ ନାହିଁ ବୋଲି ସେ ତାକୁ ଭାବିଲା। କିନ୍ତୁ ପ୍ରକୃତରେ ସେ ଠିକ୍ ନୁହେଁ। ତାପରେ କ'ଣ ହେଲା ଦେଖିବା ପାଇଁ ଯିବା। ଯେତେବେଳେ ସେ ଭଉଣୀଟି ଏଇ ବିଷୟକୁ ମନରେ ଭାବୁଛି, ସେତେବେଳେ କ'ଣ ହେଉଛି? ତାହାଙ୍କର ମଣ୍ଡଳୀର ପ୍ରତ୍ୟେକ ସଦସ୍ୟମାନେ ମିଳିତ ଭାବରେ ଏକତ୍ର ପ୍ରାର୍ଥନା କଲେ। ସେତେବେଳେ ସମସ୍ତେ ମିଳିତ ଭାବେ ପ୍ରାର୍ଥନା କରୁଛନ୍ତି, ସେ ମିଶନାରୀ ଭଉଣୀ ମଧ୍ୟ ଅଭିଷିକ୍ତରେ ପରିପୂର୍ଣ୍ଣ ହୋଇଗଲେ। କ'ଣ ହେଲେ? ଅଭିଷିକ୍ତରେ ପରିପୂର୍ଣ୍ଣ ହୋଇଗଲେ। ତ ସେ ମିଶନାରୀ ଭଉଣୀ ଅଭିଷିକ୍ତରେ ପରିପୂର୍ଣ୍ଣ ହୋଇଗଲେ। ସେତେବେଳେ ସେ ହସ୍ତ ବିସ୍ତାର କରି, ସେ ଭଉଣୀ ମିଶନାରୀ ଭଉଣୀ ହସ୍ତ ବିସ୍ତାର କରି ସେ ଲୋକକୁ ଧମକ ଦେଇ କହିଲେ, ପ୍ରଭୁ ଯୀଶୁଙ୍କ ନାମରେ ତୋତେ ଆଜ୍ଞା ଦେଉଛି, ହେ ଦୁଷ୍ଟ ଆତ୍ମା, ଏହାଠାରୁ ବାହାରିଯା। କ'ଣ କହିଲେ? ଯେତେବେଳେ ସେ ପ୍ରାର୍ଥନା ସମସ୍ତେ କଲେ, ମଣ୍ଡଳୀରେ ସମସ୍ତେ ମିଶି ପ୍ରାର୍ଥନା କଲେ, ଇଏ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆତ୍ମାରେ ଅଭିଷିକ୍ତରେ ଭରିଗଲେ, ପବିତ୍ର ଆତ୍ମାରେ ଭରିଗଲେ। ଯେତେବେଳେ ଭରି ଯାଇକି ସେ କ'ଣ କଲେ ନା ସେଇ ଲୋକ ଆଡ଼କୁ ହସ୍ତ ବିସ୍ତାର କରି ଧମକ ଦେଇ କହିଲେ, କ'ଣ ଦେଇ କହିଲେ? ଧମକ ଦେଇ କହିଲେ, କ'ଣ କହିଲେ? ହେ ଦୁଷ୍ଟ ଆତ୍ମା, ଏହାଠାରୁ ବାହାରିଯା, ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତୋତେ ଆଜ୍ଞା ଦେଉଛି। ଠିକ୍ ସେଇ ସମୟରେ ଗୁଣିଆର ଶରୀର କ'ଣ ହେଲା? ଗୁଡ଼ି ଖାଇଲା ପରି ଓ ଆଳୁ ବସ୍ତା ଭଳି ଭୂମିରେ ପଡ଼ିଗଲା। ହାଲେଲୁୟା। ଠିକ୍ ସେହି ସମୟରେ ଯେତେବେଳେ ମିଶନାରୀ ଭଉଣୀ ଏଇ ଆଜ୍ଞା ଦେଇ କହିଲେ, ଅଧିକାର ସହିତ, ବିଶ୍ୱାସର ସହିତ ସେ କହିଲେ କ'ଣ? ପ୍ରଭୁ ଯୀଶୁଙ୍କ ନାମରେ ତୋତେ ଆଜ୍ଞା ଦେଉଛି, ହେ ଦୁଷ୍ଟ ଆତ୍ମା, ଏହାଠାରୁ ବାହାରି ଯା ବୋଲି, ସେଇ ସମୟରେ ଠିକ୍ ସମୟରେ ସେ ଗୁଣିଆର ଶରୀର ଯେଉଁ ଉପରକୁ ଉଠିଥିଲା, ସେଇ ସମୟରେ ଯେମିତି ଗୁଳି ଖାଇଲା ପରି, ଏକ ଗୁଳି ଯେମିତି ଯାଇ ତା ଶରୀରରେ ଆଘାତ ହେଲା, ସେ ଗୁଳି ଖାଇଲା ପରି ବା ଆଳୁ ବସ୍ତା ଭଳି ଭୂମିରେ ପଡ଼ିଗଲା। ଯେମିତି ଆଳୁ ବସ୍ତା ତଳେ ପଡ଼େ ନା, ସେଇ ପ୍ରକାର ତଳେ ଦୁମକିନା ହେଇକି ପଡ଼ିଗଲା। ଯୀଶୁଖ୍ରୀଷ୍ଟଙ୍କୁ ନ ଗ୍ରହଣ କରିବା ପର୍ଯ୍ୟନ୍ତ ସେଇ ଗୁଣିଆ ତା ହାତ ଗୋଡ଼ କିଛି ହଲାଇ ପାରିଲା ନାହିଁ। ହାଲେଲୁୟା। ପରମେଶ୍ୱର କିପରି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ନ ଗ୍ରହଣ କରିଛି ସେ ପର୍ଯ୍ୟନ୍ତ ସେଇ ଗୁଣିଆର ହାତ ଗୋଡ଼ କିଛି ବି ହଲି ପାରିଲା ନାହିଁ। ଅକାମ ହେଇଗଲା, ପାରାଲିସିସ୍ ହେଇଗଲା। କ'ଣ ହେଇଗଲା କହିଲା? ପାରାଲିସିସ୍ ହେଇଗଲା, ଅକାମ ହେଇଗଲା। ଯେପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହିଁ ସେ ପର୍ଯ୍ୟନ୍ତ ସେ ପାରାଲିସିସ୍ ହେଲା କି? ହଁ, ସେ ବାଧ୍ୟ ହେଇଥିବ କରିବା ପାଇଁ ନା ନାହିଁ? ପ୍ରିୟ ମଣ୍ଡଳୀ, ତୁମ୍ଭ ମଧ୍ୟରେ ଯେ ଅଛନ୍ତି, ସେ ଜଗତରେ ଥିବା ଶୈତାନ ଠାରୁ ଅତ୍ୟନ୍ତ ମହାନ ଅଟନ୍ତି। ହାଲେଲୁୟା। କ'ଣ କହୁଛନ୍ତି ପରମେଶ୍ୱର? ତୁମମାନଙ୍କ ମଧ୍ୟରେ ଯିଏ ଅଛନ୍ତି, ଅର୍ଥ ଆମମାନଙ୍କ ମଧ୍ୟରେ ଯିଏ ଅଛନ୍ତି, ସେ ଜଗତରେ ଥିବା ଶୈତାନ ଠାରୁ ମଧ୍ୟ ଅତ୍ୟନ୍ତ ମହାନ ଅଟନ୍ତି, ଅତ୍ୟନ୍ତ ମହାନ ଅଟନ୍ତି। ଶୈତାନ ତା ଆଗରେ କିଛି ନୁହେଁ। ପ୍ରଭୁଙ୍କ ବଳରେ ବଳିଆନ ହୁଅ ଓ ଈଶ୍ୱରଙ୍କ ଠାରେ ଆହୁରି ଦୃଢ଼ ହୁଅ। ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ପରମେଶ୍ୱରଙ୍କ ଠାରେ ଆମେ ଆହୁରି ବଳିଆନ ହେବା ଏବଂ ଈଶ୍ୱରଙ୍କ ଠାରେ ଆହୁରି ଦୃଢ଼ ହେବା। ପ୍ରଭୁ ଯେତେ ଆମେ ବଳିଆନ ହେବା ପ୍ରଭୁଙ୍କ ଠାରେ ରହି, ଯେତେ ଆମେ ବିଶ୍ୱାସ ଦୃଢ଼ ହେବା, ସେତେବେଳେ ଆମମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କାମ ଆମେ କରିପାରିବା। ହଁ, ଯଦି ଆମେ ବିଶ୍ୱାସ ଦୁର୍ବଳ ହେବା, ଆମେ ଆଶ୍ଚର୍ଯ୍ୟ କର୍ମ କରିପାରିବା ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ତାହାଙ୍କର ଗୌରବ ପାଇଁ ମହାନ ମହାନ କାର୍ଯ୍ୟ କରନ୍ତୁ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ଇଚ୍ଛା ଯେ ପ୍ରଭୁ ଆମମାନଙ୍କ ଜୀବନରେ ଗୌରବ ପାଇଁ ଏକ ମହାନ ମହାନ କାର୍ଯ୍ୟ କରିବେ ବୋଲି ତାହାଙ୍କର ଇଚ୍ଛା ଅଟେ, କିନ୍ତୁ ଆମେମାନେ ତାହା କରିବା ପାଇଁ ଦେଉନାହୁଁ। ହାଲେଲୁୟା। ଯଦି ଆମେମାନଙ୍କ ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ କରି ତାହାଙ୍କ ଇଚ୍ଛା ଅନୁଯାୟୀ ଆମେ ଜୀବନକୁ କାଟିବା, ଅତିବାହିତ କରିବା, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଶକ୍ତି ଅଭିଷେକ କରି ତାହାଙ୍କର ଆଗମନ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବେ। ହାଲେଲୁୟା। ବୁଦ୍ଧି ଜ୍ଞାନ ଶକ୍ତି ଦେଇ ମହାନ ମହାନ ଗୌରବରେ ମହାନ ମହାନ କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧନ କରିବେ।
ସେଇ କ୍ଷଣି ଆପଣ ଭାବନ୍ତୁ, ଯେତେବେଳେ ସେଇ ଶୈତାନ କହିଲା ଆସିକି ମଣ୍ଡଳୀରେ ପ୍ରବେଶ କରି, ଯଦି ତୁମ ପ୍ରଭୁ ଯୀଶୁ ମୋ ଠାରୁ ବଡ଼, ତାହେଲେ ମୁଁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବି, ଯଦି ସେଇ ଆଶ୍ଚର୍ଯ୍ୟ କର୍ମ ତୁମ ପ୍ରଭୁ ଯୀଶୁ କରିଦେଲେ, ତାହେଲେ ମୁଁ ଆଜିଠାରୁ ଖ୍ରୀଷ୍ଟିଆନ ହେଇଯିବି। କିନ୍ତୁ ସେଇ ସମୟରେ ସେ କ'ଣ କଲେ? ସେ ମିଶନାରୀ ଝିଅ କ'ଣ କହିଲେ? କହିଲେ, ଠିକ୍ ଅଛି, ପ୍ରଭୁ ଯୀଶୁଙ୍କର ଶକ୍ତି ଶୈତାନ ଠାରୁ ଅଧିକ ଅଟେ। ସେ ଆହ୍ୱାନିତ କଲା। ସେତେବେଳେ ସେ ଗୁଣି କ'ଣ କଲା? ମୁହଁ ତଳେ ଶୋଇପଡ଼ି ଭୂମିରେ ମୁଖ ଲଗେଇ କିଛି ଯେତେବେଳେ ମନ୍ତ୍ର କଲା, ସେତେବେଳେ ମନ୍ତ୍ର ଉଚ୍ଚାରଣ କରିବା ମାତ୍ରେ ତା ଶରୀର ସମ୍ପୂର୍ଣ୍ଣ ଶରୀର ଉପରକୁ ଉଠିବାକୁ ଲାଗିଲା। କିନ୍ତୁ ସେତେବେଳେ ମିଶନାରୀ ଝିଅ କ'ଣ ମନରେ ଭାବୁଛି? ବାବାରେ ବାବା, କ'ଣ କରିବି? ଏ ତ ମୋତେ ଆଜି ଫସେଇ ଦେଲେ, ମୁଁ କ'ଣ କରିବି? ତାଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କ'ଣ ଅଛି? ଯେତେବେଳେ ତା ନିଜ ଶରୀରକୁ ଉଠେଇ ପାରୁଛି, ଶୈତାନ ଆତ୍ମାରେ, ଶୈତାନ ଶକ୍ତିରେ ଉଠେଇ ପାରୁଛି, ତାହେଲେ ମୁଁ ଆଉ କ'ଣ କରିପାରିବି? ସେ ମନରେ ମନରେ ସେଇଟାକୁ ଦ୍ୱନ୍ଦ୍ୱ ବିଚାର କରୁଛି। କିନ୍ତୁ ସେଇ ସମୟରେ ତାହାର ମଣ୍ଡଳୀ ପ୍ରତ୍ୟେକ ସଦସ୍ୟମାନେ ପ୍ରାର୍ଥନା କଲେ। ଯେତେବେଳେ ସମସ୍ତେ ପ୍ରାର୍ଥନା କଲେ, ସେ ବି ମଧ୍ୟ ଅଭିଷେକରେ ପ୍ରାର୍ଥନା କଲା। ପ୍ରାର୍ଥନା କରିବା ମାତ୍ରେ ପ୍ରଭୁ ଯୀଶୁ ତାଙ୍କ ହୃଦୟରେ କଥା କହିଲେ ଏବଂ କଥା କହିବା ମାତ୍ରେ ସେ କ'ଣ କଲେ? ଶୈତାନ ଆଡ଼ୁ ହସ୍ତ ବିସ୍ତାର କରି କହିଲେ, ମୁଁ ଯୀଶୁଙ୍କ ନାମରେ ଆଜ୍ଞା ଦେଉଅଛି, ଏହାଙ୍କ ଠାରୁ ବାହାରି ଯା, ଧମକ ଦେଇ କହିଲେ। ସେତେବେଳେ କ'ଣ ହେଲା? ସେଇ ସମୟରେ ସେ ଲୋକଟି ଆଳୁ ବସ୍ତା ପରି ତଳେ କଚାଡ଼ି ହେଇ ତଳେ ପଡ଼ିଗଲା। ଆଉ ତା ହାତ ଗୋଡ଼ ମଧ୍ୟ କିଛି କାମ କଲାନି। ଯେପର୍ଯ୍ୟନ୍ତ ସେ ଯୀଶୁକୁ ଗ୍ରହଣ ନ କରିବ, ସେ ପର୍ଯ୍ୟନ୍ତ ତାର ହାତ ଗୋଡ଼ କିଛି କାମ କରିବ ନାହିଁ, ଅକାମୀ ହେଇଗଲା। ସେ ବାଧ୍ୟ ହେଇଥିବ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ନା ହେଇନଥିବ? ବାଧ୍ୟ ହେଇଥିବ। ଏବଂ ସେଇ ସମୟରେ ସେ ଗୁଣି ଯୀଶୁଙ୍କୁ ଗ୍ରହଣ କଲା। ହାଲେଲୁୟା। ତ ସେଇଭଳି ଭାବରେ ପ୍ରଭୁ ଯୀଶୁ ଯେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି, ତାହାଙ୍କର ପାଠାରେ ଯିଏ ବିଶ୍ୱାସ କରନ୍ତି, ବିଶ୍ୱାସ କରିବା ଲୋକେ କେବେ ହେଲେ ତାହାଙ୍କର ବିଶ୍ୱାସ ହାନି ହେଇନଥାଏ। ଯଦି ସେପରି ଭାବେ ଯୀଶୁକୁ ବିଶ୍ୱାସ କରିବା, ତାଙ୍କ ବାକ୍ୟକୁ ପାଳନ କରିବା, ଆମେମାନେ ମଧ୍ୟ ଉଦ୍ଧାର ପାଇପାରିବା, ରୋଗରୁ ସୁସ୍ଥ ହେଇପାରିବା, ଆମେ ମଧ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିପାରିବା। ହାଲେଲୁୟା। କିନ୍ତୁ ଆମମାନଙ୍କର ବିଶ୍ୱାସ ହେବା ରହିବା ଆବଶ୍ୟକ। ଆମମାନଙ୍କ ପରମେଶ୍ୱର ଯେ ସର୍ବଶକ୍ତିମାନ ଈଶ୍ୱର, ତାଙ୍କଠାରୁ ଯେ ଆଉ କେହି ବଡ଼ ନାହାନ୍ତି ଆମେ ଜାଣିଛେ। କାରଣ ଯେଉଁ ପରମେଶ୍ୱରଙ୍କୁ ସ୍ୱର୍ଗ ପୃଥିବୀର ଅଧିକାର ଦିଆଯାଇଛି, ସେ ସ୍ୱର୍ଗ ପୃଥିବୀର ଅଧିକାର, ନର୍କର ଚାବିକାଠି ତାଙ୍କ ହସ୍ତରେ ଅଛି। ତ ସେଇ ତ୍ରିପୁର ପରମେଶ୍ୱର, ତ୍ରିପୁର ବିଜୟ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମମାନଙ୍କର କ'ଣ ହେବ ଯେ? ଶୈତାନ କ'ଣ ତ୍ରିପୁର ଜୟ ବିଜୟ କି? ସେ କେବଳ ଜଗତରେ ଥିବା ସେ ଶୈତାନ ଅଟେ। ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ସ୍ୱର୍ଗ ତାର ଅଧିକାର ନାହିଁ। ସେଥିପାଇଁ ତାର ଶକ୍ତି ଖୁବ୍ କମ୍ ଅଟେ। ଆମମାନଙ୍କ ପରମେଶ୍ୱରଙ୍କ ଶକ୍ତି ଆଗରେ ତା ଶକ୍ତି କିଛି ନୁହେଁ। ହାଲେଲୁୟା। ପରମେଶ୍ୱର ମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜିର ଏଇ ବିଷୟ ପାଇଁ ପରମେଶ୍ୱର ଆମମାନଙ୍କୁ ପବିତ୍ରୀକୃତ କରନ୍ତୁ। ତାହାଙ୍କର ଆଗମନ ନିମନ୍ତେ ଆହୁରି ପ୍ରସ୍ତୁତ କରନ୍ତୁ। ଆମମାନଙ୍କ ଜୀବନରେ ଆହୁରି ବିଶ୍ୱାସକୁ ଦୃଢ଼ କରନ୍ତୁ। ଯେ ପ୍ରକାର ମିଶନାରୀ ଭଉଣୀଙ୍କ ହୃଦୟରେ କାର୍ଯ୍ୟ କରି ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ, ସେଭଳି ଭାବରେ ଆମମାନଙ୍କ ମଣ୍ଡଳୀ ମଧ୍ୟ ସେହି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ଜୀବନରେ ଆହୁରି ବିଶ୍ୱାସକୁ ବୃଦ୍ଧି କରିବା ଆବଶ୍ୟକ ଏବଂ ଯେ ପ୍ରକାର ଆହୁରି ଆମେମାନେ ବିଶ୍ୱାସ ଦୃଢ଼ ହୋଇ ଆହୁରି ଆମେମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଧାର୍ମିକତା ରାଜ୍ୟ ପାଇଁ ଆମେ କାର୍ଯ୍ୟ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର କହିଲେ, ମୋର ସମସ୍ତ ଶକ୍ତି ତୁମର। ଆଜିଠାରୁ ପରମେଶ୍ୱରଙ୍କ ସମସ୍ତ ଶକ୍ତି ଆମର ଅଟେ ବୋଲି ବିଶ୍ୱାସ କରିବା ଲୋକେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱରଙ୍କ ନାମ ଗୌରବ।